ପିଇବା ପାଇଁ ଯାଉଛି। ତ ମୁଁ ଠାକୁରଙ୍କୁ ପ୍ରେ କରୁଥିଲି ଯେ ଆମରି ଅନୁଗୁଳର ହିଁ ବର୍ଷା ଜାଣିଥିବେ, ତ ସିଏ ଆଜି ମିଟ୍ ହେଇଗଲେ। Good evening. ଆଉ ସନ୍ଧ୍ୟା ସବୁ ଦେଇ ସାରିଲିଣି, ଘରର ସନ୍ଧ୍ୟା। ତ ଏବେ ମୁଁ ବାହାରିଛି ଜାଗାକୁ ଗୋଟେ ଯିବି, ଚା ସିଏ ବି କ'ଣ ପିଇବା ପାଇଁ ନା କଫି ଟିକେ ପିଇବା ପାଇଁ ଯାଉଛି। ଆପଣ ଭାବୁଥିବେ କଫି ପିଇବା ପାଇଁ ଏତେ ବାଟ ଯାଉଛି। ଆକ୍ଚୁଆଲି ଏଇଠି ବହୁତ ଭଲ କଫି ମିଳେ। ଆଉ ଶୀତ ଦିନ, ଆଉ ଝିଅକୁ ବି ଟିକେ ବୁଲିବାର ଥିଲା, ତ ଏମିତି ଏଇ ଯୋଗୁଁ ଆମେ ଟିକେ ଯାଉଛୁ। ଆଉ ବେଶୀ ନୁହେଁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଚାବିଟା। ଆଉ ହେଲା ମୁଁ ବହୁତ ଦିନ ପରେ ଆଜି ଥ୍ରେଡ଼ିଂ କରିଛି। ଦିଶୁ, ମଶା ପଶିବ। ଆଜି ବହୁତ ଦିନ ପରେ ଆଜି ଥ୍ରେଡ଼ିଂ କରିଛି, ସେ ଯୋଗୁଁ ମୋତେ ମୋ ଫେସ୍ ବି ବହୁତ ଅଲଗା ଟାଇପ୍ର ଦେଖାହେଉଛି। ମୁଁ ମାନେ କମ୍ ସେ କମ୍ 3 ମାସ ପରେ କରିଛି ଥ୍ରେଡ଼ିଂ ଆଜି। 3 ମାସ ପରେ କରିଛି। ଆଉ ଠିକ୍ ଅଛି, ଏବେ ଟାଇମ୍ ହେଇଛି 5:40। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ସେଦିନ ମୁଁ ଆମ ବ୍ଲଗ୍ଟା ମୁଁ ଅଲରେଡ଼ି ଛାଡ଼ି ସାରିଲିନି। ଯେଉଁଦିନ ମନ୍ଦିର ଯାଇଥିଲି ସେଦିନ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଯାଇଥିଲି, କଫି ପିଇଲି, ବଟ୍ କିଛି ଖାଇପାରିଲିନି। ମୋର ନା ସେଇଠି ପେଟିସ୍ ଖାଇବାକୁ ବହୁତ ଇଚ୍ଛା ଥିଲା। ମାନେ ଏମିତିକି ଚାହା ପିଉଥିବ, ଏପଟେ ପେଟିସ୍ ଖାଉଥିବ। ସୋ ସେଦିନ ସୋମବାର ଥିଲା, ତ ମୁଁ ବିନା ପିଆଜ ରସୁଣ ଖାଏ, ତ ମୋର ସେଇଟା ଗୋଟେ ଇଚ୍ଛା ରହିଯାଇଥିଲା। ମୁଁ କହିଲି ଆଜି ୟାଙ୍କୁ କହିଲି କି ଚାଲ ଆଉଥରେ ସେ ଜାଗାରେ ଚାହା ୱିଥ୍ ପେଟିସ୍ ଖାଇବି। ତ ସେଇ ଇଚ୍ଛାଟାକୁ ପୁରା କରିବା ପାଇଁ ଯାଉଛି। ପ୍ଲସ୍ ବହୁତ ଗୁଡ଼ିଏ କାମ ବି ଅଛି। ଝିଅ ପାଇଁ ଡ୍ରେସ୍, ଝିଅ ପାଇଁ, ମୋ ପାଇଁ ମୁଁ ଡ୍ରେସ୍ ବି ଆଣିବି। ଆଉ ତାର ଗୋଟେ ଖେଳନା ଆଣିଥିଲା, ସେଇଟା ଖରାପ ପଡ଼ିଲା, ସ୍ଲାଇମ୍ଟା ଯେଉଁ। ଦିଶୁ, ସ୍ଲାଇମ୍ ବନ୍ଦ କରିଦେ। ସେ ସ୍ଲାଇମ୍ଟା ବି ଫେରେଇବି। ଏମିତି ବହୁତ ଗୁଡ଼ିଏ କାମ ଅଛି, ସେଇଟା ବି ସାରି ଦେଇକି ଆସିବୁ। ତ ବାସ୍ ମୁଁ ଏବେ ରହୁଛି, ମୁଁ ଯାଉଛି, ସେଠି ଗଲେ ଦେଖାହେବା। ଏବେ ମୁଁ ଜଷ୍ଟ ଗୋଟେ ପାର୍କକୁ ଆସିଥିଲି। ଦିଶୁର ତ ବିଲକୁଲ ମନ ଛାଡ଼ୁନି ଯିବା ପାଇଁ, ତାକୁ ଖାଲି ବାଧ୍ୟରେ ନେବାକୁ ପଡ଼ୁଛି। ତ ଏଇଠି ପାଖରେ ହିଁ କଫି ସପ୍ ଅଛି, ସେଇଠି କଫି ଯାଇକି ପିଇବୁ। ଗୋଟେ ଏପର୍ଯ୍ୟନ୍ତ ଆମେ ଯାଇନୁ। ତ ଏଠି ରାସ୍ତାରେ ଗଲାବେଳକୁ ଗୋଟେ ପାର୍କ ପଡ଼େ ବୋଲି ଆଉ ପାର୍କକୁ ଆମେ ପଳେଇ ଆସିଛୁ। ଆସିଲୁ କି? ଆଉ ବିଲକୁଲ ବି ମନ ଛାଡ଼ୁନି ଯିବା ପାଇଁ। ଛୁଆ ହିଁ ସେଇଆ, ଆସିଲେ ମାନେ ପାର୍କକୁ ମନ ଛାଡ଼ୁନି। ଇଆଡ଼େ ନେଲୁ, ଏ ଛାଡ଼, ଚାଲ ଯିବା। ଗଲାବେଳକୁ ସମସ୍ତେ ଅନଉଛନ୍ତି, କହୁଛନ୍ତି କ'ଣ ମାନେ ଫୋନ୍ କାଢ଼ିକି ଖାଲି ମାନେ କ'ଣ କଥା ହେଉଛି।
ଗୁଳି ଗୁଡ଼ା ଧରିଛୁ ନା ଅଛି।
ସମସ୍ତେ ଦେଖୁଛନ୍ତି। ଏବେ ଯାଉଛୁ, ଚାଲ। ଏ ମଝିରେ ବସ, ପବନ ବହୁତ ବାଜିବ। ଖାଇବ?
ଏଇଠୁ ଖାଇବି, ସେ ଖାଇପାରିବନି।
ଟେଷ୍ଟ ଅଛି।
ପନିର ପଡ଼ିଛି।
ସବୁ ଜାଗାରେ ପେଟିସ୍ ଖାଇଛି, ବଟ୍ ୟାର ପେଟିସ୍ଟା ବହୁତ ହି ଟେଷ୍ଟି। ୟାର ପେଟିସ୍ ୱିଥ୍ ୟାର ଚାହା ବହୁତ ଟେଷ୍ଟି।
ସାଙ୍ଗର।
କ'ଣ ହେଲା?
ମୁଁ ଖାଇକି ଦେଖା କରୁଛି, ଦେଖା କରିବି ବୋଲି। ଏବେ ସେ ମୋ ସାମ୍ନାରେ ଅଛି। ଏଇଠି ଦେଖନ୍ତୁ, ୟମି ୟମି ଚାହା। ବହୁତ ଟେଷ୍ଟି ମାଟି କପ୍ରେ। ଗାଇସ୍, ସରପ୍ରାଇଜ୍! ମୁଁ ଜଣଙ୍କ ସହିତ ଆଜି ମିଟ୍ କରିବାକୁ ଆପଣମାନଙ୍କୁ ଚାହୁଁଛି। ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି କି ନାହିଁ ମୋତେ କହିବେ।
ହାଇ।
ତ ମୁଁ ଏଠି ଆସିଥିଲି, ଯେମିତିକି ଘରୁ ବାହାରିବା ପୂର୍ବରୁ ମୁଁ କହିଥିଲି ଯେ ମୁଁ ଆଜି ଯାଉଛି କଫି ପିଇବା ପାଇଁ, ଚାହା ପିଇବା ପାଇଁ ଯାଉଛି। ଆମରି ଅନୁଗୁଳର ହିଁ ବର୍ଷା ଲାଇଫ୍ ଜାଣିଥିବେ, ତ ସିଏ ଆଜି ମିଟ୍ ହେଇଗଲେ।
ତ ମୋତେ ବି ଖୁସି ଲାଗୁଛି। ମୋ ଭଳିଆ କେହି ୟୁଟ୍ୟୁବରକୁ ଦେଖିଲେ ମୋତେ ବି ବହୁତ ଖୁସି ଲାଗେ। ଆଉ ଆମ ଅନୁଗୁଳରେ ତ ଏମିତି କହିବାକୁ ଗଲେ ୟୁଟ୍ୟୁବର ମୋ ସହ କେହି ଦେଖା କରନ୍ତିନି, ଯାହା ବା ସବୁ ରିଲ୍ସରୁ ଦେଖିକି ଦେଖା କରନ୍ତି। କିନ୍ତୁ ଦିଦି ମୋତେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ, କହିଲେ କି ମୋର
ୟେସ୍, ଆଉ ମୁଁ ଆଜି ବହୁତ ବହୁତ ହାପି ଅଛି, କାରଣ ଭଗବାନ ମୋ ଡାକ ଶୁଣିଲେ।
Thank you, thank you.
ମୁଁ Actually ଚାହୁଁଥିଲି, ବହୁତ ଲକି, ମାନେ ୟୁଟ୍ୟୁବରେ ସକ୍ସେସ୍ ହେବା, ମୁଁ କହୁଛି ସେଇଟା ବହୁତ ମାନେ ଆମ ହଁ, ମାନେ କୁହନ୍ତି, ବଟ୍ ତା ଦେହରେ ବହୁତ କମ୍ କମ୍ ଲୋକ ହିଁ ସକ୍ସେସ୍ ହେଉଛନ୍ତି।
କଷ୍ଟ।
ମୁଁ ଜାଣିଛି, କାରଣ ମୁଁ ଏବେ ହିଁ ଜଷ୍ଟ ଖୋଲିଛି ତ।
କାହିଁକିନା ତ ଆପଣମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଦିଦିଙ୍କ ଚ୍ୟାନେଲକୁ। ମୋ ପାଇଁ ଆଟଲିଷ୍ଟ ମୋ ପାଇଁ ଗୋଟେ ସବସ୍କ୍ରାଇବ୍ ହେଇଯାଉ, କାରଣ ମୋତେ ବି ଅନୁଗୁଳର କାହାକୁ ମାନେ ୟୁଟ୍ୟୁବର ହିସାବରେ ଦେଖିଲେ ମୋତେ ବି ଟିକେ ଖୁସି ଲାଗେ।
ଆଉ ମୁଁ ସବୁବେଳେ ଆଙ୍କ ବର୍ଷାଙ୍କର ଭିଡ଼ିଓ ଦେଖେ। ମୁଁ ଦେଖେ ଯେ ବହୁତ ସୁନ୍ଦର। ଆଜି ମୁଁ ରିଅଲ୍ ଦେଖୁଛି, ଇଏ ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍, ଦେଖିବାକୁ ବହୁତ ସୁନ୍ଦର।
Thank you ଦିଦି,
ଆଉ ଏଇ ଭାଇଙ୍କୁ ବି ମୁଁ ବହୁତ ଦେଖେ। ମୋତେ ଏ ଦୁଇ ଜଣଙ୍କର ଯୋଡ଼ିଟା ହିଁ ବହୁତ ଭଲ ଲାଗେ।
Hi guys,
thank
thank you, thank you.
ହେଲା ତ।
ତ ଦିଦିଙ୍କ ଚ୍ୟାନେଲ ତ ଦିଦି
ଦିଦି ବି ବହୁତ ମାନେ ବହୁତ କଷ୍ଟରେ ସେ ଏତେ ଦିନ ଯାଏ ଆସି ଏତେ ବାଟ ଆସିଛନ୍ତି। ତ ଆପଣମାନେ ସବସ୍କ୍ରାଇବ୍ ଆମ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦିଦିଙ୍କ
ହଁ,
ଗୋଟେ ନାହିଁ, ଏତେ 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 ସାରା କରିଦିଅନ୍ତୁ।
କନସେପ୍ଟ ଦେଖିବେ, କେମିତି ଲାଗୁଛି କ'ଣ ମାନେ କମେଣ୍ଟରେ କହିବେ।
ମାନେ ଏତେ ବର୍ଷ ଧୈର୍ଯ୍ୟ ରଖିକି ମୁଁ କରୁଛି, ଚେଷ୍ଟା କରୁଛି।
2000 ବର୍ଷ।
ନାଇଁ, ହଁ,
5 ବର୍ଷ ଷ୍ଟ୍ରଗଲ୍, ତ ଆପଣମାନେ କିଛି ତ ଦେଖ।
କୁକିଂ ଚ୍ୟାନେଲ୍ ଥିଲା। ଏବେ ମୁଁ ଓଡ଼ିଆ, ମୁଁ ହିନ୍ଦୀ ଆକ୍ଚୁଆଲି ଖୋଲିଥାନ୍ତି। ମୁଁ କହିଲି ନାହିଁ, ମୁଁ ଯେହେତୁ ମୋ ମାତୃଭାଷା ଓଡ଼ିଆ, ମୁଁ ଓଡ଼ିଶାରେ ରହୁଛି, ଯୋଗୁଁ ମୁଁ ଓଡ଼ିଆ ଖୋଲିଲି, ତ ମୋ ଓଡ଼ିଆ ଭାଇ ଭଉଣୀ ଦେଖିବେ ବୋଲି।
ଆଉ ମେନ୍ ହଉଛୁ ଆମେ ଅନୁଗୁଳିଆ,
ଅନୁଗୋଳିଆ ଯାହା କହିଲ, ଅନୁଗୋଳିଆ ଆମେ, ଠିକ୍ ଅଛି।
ଅନୁଗୁଳିଆ, ଖାଣ୍ଟି ଅନୁଗୁଳିଆ।
ସେଥିପାଇଁ
ତ ସେଥିପାଇଁ ଆମେ ଅନୁଗୁଳିଆ ଯେହେତୁ, ତ ଆମ ଚ୍ୟାନେଲକୁ, ତ ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜମା ବି ଭୁଲିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ହେଲେ ଭୁଲିବେନି।
ପାଟିରେ ବାହାରି ଯାଉଛି ଆମ ଚ୍ୟାନେଲକୁ। ଠିକ୍ ଅଛି, ତ ଠିକ୍ ଅଛି।
ଆଜ୍ଞା, ରହିଲି, ବାଇ।
Bye bye.
ଆମେ ଆସିସାରିଲୁଣୁ। ଆସିକି ମୁଁ ଝିଅକୁ ପାଠ ପଢ଼େଇକି ତାପରେ ଭିଡ଼ିଓ କରୁଛି। ଫୋନ୍ରେ ବିଲକୁଲ ବ୍ୟାଟେରୀ ନଥିଲା, ତ ମୁଁ ଚାର୍ଜ କ'ଣ ଦେଖାଉଛୁ? ତା ଦାନ୍ତ ପୋକ ଖାଇଯାଇଛି, ସେଇଟା ଦେଖାଉଛି। ଚକୋଲେଟ୍ ଧୁମ୍ ଖାଉଛି। ଏଇଟା ମୁଁ ଭିଡ଼ିଓ କରୁଛି, କ'ଣ ନା ତା ଦାନ୍ତ ଦେଖେଇବି। ଭିଡ଼ିଓ କରୁଛି ତିସୁ। ହଁ, ତ ଗାଇସ୍, ଏବେ ଟାଇମ୍ ହେଇଗଲା ମୋ ଭିଡ଼ିଓକୁ ଏଣ୍ଡ କରିବାର। ତ ଫୋକସ୍ ହେଉନି। ମୋ ଭିଡ଼ିଓକୁ ଏଣ୍ଡ କରିପାରିନଥିଲି, ଯେହେତୁ ମୋତେ ଝିଅ ବହୁତ ଡିଷ୍ଟର୍ବ କଲା, ତ ଆଉ ମୁଁ ଭିଡ଼ିଓ ଏଣ୍ଡ କରିପାରିଲିନି। ତ ସେଇ ଯୋଗୁଁ ତା'ର ନେକ୍ସଟ ଡେର ମୁଁ ଭିଡ଼ିଓ ରେକର୍ଡ଼ କରିଛି। ତ ସେଦିନ କ'ଣ ହେଲା ନା, ଯେମିତିକି ଆପଣମାନେ ଦେଖିଲେ ସବୁ ଭିଡ଼ିଓରେ କି ମୁଁ ବର୍ଷାଙ୍କ ସହିତ ମିଟ୍ କରିଥିଲି। ତ ଅନଫର୍ଚୁନେଟଲି ମୁଁ ଯାଇଥିଲି ଯେଉଁ ପିଇବା ପାଇଁ, କଫି ପିଇବା ପାଇଁ, ତ ସେଇଠି ମୋ ସାମ୍ନାରେ ହିଁ ବସିଥିଲେ। ମାନେ ରୋଡ଼ର ଏପଟେ ମୁଁ ବସିଥିଲି, ରୋଡ଼ର ସେପଟେ ମୁଁ ବସିଥିଲି, ସିଏ ବସିଥିଲେ। ତ ମୁଁ ବିଲକୁଲ ବି ଚିହ୍ନି ପାରୁନଥିଲି, ଯେହେତୁ ରାତି ଥିଲା, ଅନ୍ଧାର ଥିଲା, ବିଲକୁଲ ବି ଚିହ୍ନି ପାରୁନଥିଲି। ବଟ୍ ମୁଁ ଗେସ୍ କରି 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 ମୁଁ କହିଲି ଯାଉଛି, ପାଖକୁ ଯାଉଛି, ତାପରେ ଯଦି ହେଇଥିବେ ତ ଭଲ କଥା, ନ ହେଇଥିଲେ ମୁଁ ରିଟର୍ନ ସରି କହିକି ପଳେଇ ଆସିବି। ଏଇଟା ପୁରା ଭାବିକି ମୁଁ ଯାଇଥିଲି। ତ ଦେଖିଲା ବେଳକୁ ସିଏ ମିଟ୍ ହେଲେ। ସିଏ ମାନେ ବହୁତ କମ୍ ଏଜ୍ରୁ ହିଁ ବହୁତ ସକ୍ସେସ୍ ପାଇଛନ୍ତି ୟୁଟ୍ୟୁବରେ, ଆଉ ଅନୁଗୁଳରେ ରହୁଛନ୍ତି। ତ ଯାହା ହଉ ଦେଖା ହେଇଗଲା। ତ ବାସ୍ ମୁଁ ଭାବୁ ବି ଥିଲି ତାଙ୍କ ସହିତ ଦେଖା କରିବି ବୋଲି, ଆଉ ଭାବୁ ଭାବୁ ହେଇ ବି ଗଲା। ସେଦିନ ହିଁ ମୁଁ ମାନେ ବାଇକ୍ରେ ଗଲାବେଳକୁ ମୁଁ ମାନେ ସେଇ ଜାଗାରେ ହିଁ ସେ ମ୍ୟାକ୍ସିମମ୍ ଭିଡ଼ିଓ କରନ୍ତି, ମୋତେ ଜଣାଅଛି। ମୁଁ ତାଙ୍କ ଭିଡ଼ିଓ ଦେଖେ, ମୋତେ ଜଣାଅଛି ସେଇ ଜାଗାରେ ହିଁ ମ୍ୟାକ୍ସିମମ୍ ଭିଡ଼ିଓ କରନ୍ତି। ତ ଏମିତି ଭଗବାନଙ୍କର କିଛି ଇଏ ଥିବ କି ମୁଁ ଚାହୁଁଥିଲି ଯେଉଁଟା ସେଇଟା ହେଇଗଲା। ଓବିୟସଲି ଯେଉଁମାନେ ବି ୟୁଟ୍ୟୁବରେ ସକ୍ସେସ୍ ହେଉଛନ୍ତି କି ତାଙ୍କର ବହୁତ ସବସ୍କ୍ରାଇବର୍ ଅଛନ୍ତି, ତ ଏଇଟା ତ ନାହିଁ ଯେ ଖାଲିଟାରେ ହେଇଗଲା। ବହୁତ ୟା ପଛରେ ବହୁତ ମେହନତ ଆଉ ବହୁତ ହାର୍ଡ଼ୱାର୍କ ହିଁ ଦରକାର।
ତ ମୋ ପାଇଁ ବି ଟିକେ କଷ୍ଟ ହେଇଯାଉଛି ଭିଡ଼ିଓ ବଗେରା କରିବା ପାଇଁ, ଯେହେତୁ ମୋର ଗୋଟେ ଛୋଟ ଛୁଆ ଅଛି। ସେମିତିରେ ବି ଦିଶୁ ବିଲକୁଲ ମୋତେ ଛାଡ଼ୁନି, ମାନେ ଯାହା ସ୍କୁଲ ଟ୍ୟୁସନ୍ ଗଲାବେଳକୁ ଠିକ୍ ଅଛି, ଘରେ ଥିଲାବେଳକୁ ସେ ମୋତେ ବିଲକୁଲ ଛାଡ଼ୁନି। ମୁଁ ବହୁତ କଷ୍ଟରେ ଭିଡ଼ିଓ କରୁଛି, ପାଖକୁ ପଳେଇ ଆସୁଛି, ବହୁତ ଡିଷ୍ଟର୍ବାନ୍ସ କରୁଛି। ମୁଁ ସେଗୁଡ଼ା ସବୁ କ'ଣ କି ସେଗୁଡ଼ା ସବୁ ଏଡ଼ିଟ୍ କରାହେଉଛି, କଟା ହେଉଛି। ତ ସେଇ ଯୋଗୁଁ କାଲି ରାତିରେ ମୁଁ ଆଉ ଭିଡ଼ିଓ ବିଲକୁଲ କରିପାରିଲିନି, ତ ଭିଡ଼ିଓକୁ ଏଣ୍ଡ ବି କରିନି। ଆଉ ସେଇ ଯୋଗୁଁ ଆଜି ମୁଁ ସେ ସ୍କୁଲ ଯାଇଛି, ଆଜି ମୁଁ କହିଲି ଯାଉଛି ଭିଡ଼ିଓ କରିକି ଏଣ୍ଡ କରିଦେବି। ଠିକ୍ ଅଛି ଗାଇସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚାହିଁଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିପାରିବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଲଭ୍ you guys. ସମସ୍ତେ ଭଲରେ ରୁହନ୍ତୁ, ମୁଁ ଭଲରେ ଅଛି। Love you guys.